ଜଲଦି ମେସେଜ ଚେକ୍ କରନ୍ତୁ। ଗଣେଶ ପୂଜାରେ ସରକାର ଦେଲେ ବଡ଼ ଉପହାର। ଆସନ୍ତାକାଲି ଖାତାକୁ ଆସିବ 2000 ଟଙ୍କା। କେତେବେଳେ ଆସିବ, କେମିତି ଆସିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ପ୍ରସ୍ତୁତ ରହିଥାନ୍ତୁ, କାଲି ଏହି ସମୟରେ ଖାତାକୁ ଆସିବ ଟଙ୍କା। ଦର୍ଶକ ବନ୍ଧୁ, ବହୁ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭେଟି ଦେବାକୁ ଯାଉଛନ୍ତି ବଡ଼ ଉପହାର, ସେ ପୁଣି ଗଣେଶ ପୂଜାରେ। ଆସନ୍ତାକାଲି ଖାତାକୁ ଆସିବ 2000 ଟଙ୍କା। ଆଉ କେଉଁ ସମୟରେ ଆସିବ, କେତେବେଳେ ଆସିବ ଆଉ କେମିତି ଆସିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଖାଲି ଅପେକ୍ଷା ଆସନ୍ତାକାଲିକୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆସନ୍ତାକାଲି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବ ଦିନ ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ତେବେ ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆସନ୍ତାକାଲି ପ୍ରଦାନ କରାଯିବ। ଖବର ମୁତାବିକ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ, ଯେଉଁଥିରେ ସ୍ଥିର କରାଯାଇଛି ଯେ ଆସନ୍ତାକାଲି 27 ତାରିଖରେ ସିଏମ୍ କିଷାନ ଯୋଜନାର କିସ୍ତି ଦିଆଯିବ। କାରଣ ଆସନ୍ତା 28 ତାରିଖରେ ନୂଆଖାଇ ପଡୁଥିବାରୁ ତା ଆଗରୁ ଚାଷୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.